କଦାଚିତ୍ କାନ୍ତି ତଦ୍ବିପିନ ସଙ୍ଗୀତ କରବୋ ମୁଦାଭିର୍ନାରୁ ବଦନ କମଲା ସ୍ୱାଦମଧୁପ ରବାୟ ଶମ୍ଭୁର୍ବ୍ରହ୍ମା ଗଣପତି ଗଣେଶାୟ ଚିତପ୍ରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ତମେ ମତେ ଏଇଆଡ଼େ କୁଆଡ଼େ ନେଇ ଆସିଛ? ଏ ନଦୀ କୂଳ, ଏଇ ଝାଉଁ ଗଛ ମୂଳ, କଣ ପାଇଁ ଏଆଡ଼କୁ ନେଇ ଆସିଛ?
କଣ ଏତେ ପାଠ ପଢିଛ, ଏତେ ସିନେମା ଦେଖୁଛ, ଏଠିକି କାହିଁକି ନେଇକି ଆସିଛି କଣ କିଛି ବୁଝେଇ ପାରୁନା?
ମାନେ?
ଖେଳିବାକୁ ଟିକେ ମନ ହେଲା ତ ସେଥିପାଇଁ ନେଇ ଆସି। ଆଲୋ ଆ, ଆମେ ଟିକେ ମିଶିକି ଖେଳିବା। ଆଲୋ ନାଇଁ, ତୁ କଣ ଭାବୁଛୁ ଏଇ ପେଣ୍ଡୁ ଖେଳ? ନାଇଁ ଲୋ, ଆମେ ଗୋଟେ ଖେଳ ଖେଳିବା, ଯେମିତିକି ପୁରା ଚହଳ ସୃଷ୍ଟି କରିବ, ବାଘ ବଜାରୀ ଖେଳ।
ମୁଁ ଆପଣଙ୍କ ହାତ ଧରି ନେଉରା ହଉଛି, ତମେ ମୋର ଏତେ ବଡ଼ ସର୍ବନାଶ କଲନି।
ଢଳ ଢଳ ଆଖି, ଫର ଫର କେଶ, ଆଉ ମିଠା ମିଠା ଗାଲ।
ଛୁଆରେ କହୁଛି, ସେଇଠି ଠିଆ ହୋଇଥାଅ।
ଆଲୋ ମତେ ତ ପୁରା ପାଗଳ କରିଦଉଛି ଲୋ। ଆଲୋ ଆ, ଆଲୋ ମୋ ପାଖକୁ ଟିକେ ଆ।
ନା ଠିଆ ହବ କହୁଛି, ଚୁପଚାପ ଛିଡ଼ା ହୁଅ, ନହେଲେ ଏଇଠି ଦେଖିକି କଣ କରିବେ?
ହଁ, ହଁ, କଣ କରିବୁ ଲୋ?
ହଁ, ଦେଖିବୁ।
ହଁ, ହଁ। ଆଲୋ ତୁ କଣ କିଛି ଜାଣିପାରୁନୁ? ଆଲୋ ଆମେ ଗୋଟେ ଖେଳ ଖେଳିବା। ତୁ ଯେମିତି ମତେ ପଶୁ ପରିକା ଗୋଟେ ଥାପଡ଼ ମାରିଲୁ, ଆମେ ସେମିତି ଗୋଟେ ପଶୁ ଖେଳ ଖେଳିବା।
ନାଇଁ,
ଖେଳଟା ମଣିଷ ଖେଳ ଖେଳିଲେ ଭଲ ଲାଗିବନି। ପଶୁ ଭଳିଆ ବ୍ୟବହାର କରିଛି ମାନେ ମୁଁ ଗୋଟେ ପଶୁ ଖେଳ ଖେଳିବି। ଏଇ ଯେମିତି ବାଘ ବଜାରି। ଆଲୋ, ବାଘ ବଜାରି ଖେଳ ଦେଖିଛୁ ନା? ତୁ ଦେଖିନଥିବୁ। ମୁଁ ତୋତେ ଆଜି ଖେଳଟା ଶିଖେଇବି ଲୋ। ହଁ, ଶିଖେଇବି ତତେ। ମୁଁ ବାଘ, ତୁ ଛେଳି। ତୁ ଛେଳି ହୋଇ ମେ ମେ ହୋଇ ଦୌଡୁଥିବୁ, ମୁଁ ବାଘ ହୋଇ ହାଉ ହାଉ ହୋଇ ଗର୍ଜନ କରି ତୋ ଉପରକୁ ଖାଲି ଝାମ୍ପ ମାରୁଥିବି। ହ୍ୟାଲୋ ହ୍ୟାଲୋ କହୁଛି, ହ୍ୟାଲୋ। ଖେଳିବା ନା?
କେବେ ବି ତମ ପାଖକୁ ଯାଇପାରିବିନି, କେବେ ବି ଯାଇପାରିବିନି। ଏଇ ପଶୁ, ମୁଁ ତତେ ଛାଡ଼ିବିନି ପଶୁ, ମୁଁ ତତେ ଜୀବନ ମାରିଦେବି।
ଏ ସୁଯୋଗ ମୁଁ ଜମା ଦେବିନି। ତୋତେ ମର୍ଡର କରି ଏଇ ନିକଟରେ ଥିବା ଚନ୍ଦକା ଜଙ୍ଗଲରେ ପୋତି ଦେବି, ଯେମିତି ତାର ଟେର କେହି ପାଇବେନି। ଆଲୋ, ତୋର ଯେମିତି ମନେ ଥାଏ, ମୁଁ ମାନ ଗୋବିନ୍ଦ ବାହୁଦା ନଦୀର ପାଣି, ମାନ ଗୋବିନ୍ଦର କାହାଣୀ ବୁଝିଲୁ ସୁନ୍ଦରୀ, କେହି ନ ପାରନ୍ତି ଜାଣି ଜାଣି। ଆଲୋ, ତୋତେ ମୁଁ ମର୍ଡର। ଆଲୋ, ଆ କହୁଛି, ଆଲୋ ଆ। ତୁ ମୋ ଗୋଡ଼ ଧରିଲେ କଣ ଭାବୁଛୁ ମୋ ଛାତି ଭିତର କଲିଜାଟା ଟିକେ ବଦଳି ଯିବ? ଆଲୋ ନାଇଁ ଲୋ, ମୁଁ ପରା ପଶୁ। ଆ ଆଲୋ ଆ କହୁଛି, ଆଲୋ। କାମ ଶେଷ। ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ କନ୍ଦ। ମହାବଳୀ ଦୁର୍ଯ୍ୟୋଧନ ଯେଉଁ ତିଥିରେ ମରିଥିଲା, ସେଇ ତିଥିରେ ମୋ ଜନ୍ମ ବୋଲି ମୋ ନାଁ ମାନ ଗୋବିନ୍ଦ।
ରୂପା, ଆଲୋ ରୂପା, ରୂପା, ଆଲୋ ତୋ ଭାଇ ପରା ଆସି ଗାଁ ମୁଣ୍ଡରେ ପହଞ୍ଚିଲେନି, ତୋତେ ଶୁଭୁଛି ନା ନାହିଁ? ରୂପା! ଯାଉଛି ଭାଉଜ, ଯାଉଛି।
ଫେରିଛି, ସେଇ ଖୁସିରେ ସାଇ ସାରା ଲୋକ ବାଜା ବଜେଇ ସାଇ ବୁଲଉଛନ୍ତି। ମୁଁ ଯେମିତି ହେଲେ ମୋ ଭାଇକୁ ବନ୍ଦାପନା କରିବି ନା।
କରିବା କଥା ନା, ହଜାରେ ଲୋକକୁ ପଛରେ ପକେଇ ମୋ ଭାଇ ଯେତେବେଳେ ଏକ ନମ୍ବର ହେଇଛି ଖୁସିରେ, ଆଉ ଖୋଦ୍ ସଂସ୍କୃତି ମନ୍ତ୍ରୀ ମୋ ଭାଇକୁ ଆୱାର୍ଡ ଦେଇଛନ୍ତି। ଆଉ ଏଇ କଥାଟା ଟିଭିରେ ବାହାରିଲା, ଆଉ ଖବରକାଗଜରେ ମୋ ଭାଇର ଫଟୋ ବି ବାହାରିଛି।
ଥାଉ ଥାଉ, 14 ପୁରସ୍କାର, ଗୋଟେ ପିତ୍ତଳ ଥାଳିରେ ଗୋଟେ ଗାମୁଛା ବିକିଦେଲେ ଟଙ୍କା 500 ବି ହବନି।
ଏଇ ଭାଉଜ, ତମେ ସେମିତି କହିବନି।
କଣ?
ହଁ, ତମେ ପୁରସ୍କାରକୁ ଆମେ ଟଙ୍କା ସହିତ ତୁଳନା କରିବନି। ଏମିତିରେ କୋଟିଏ ଟଙ୍କା ନୁହେଁ କି? ଏ ଭାଉଜ, ଥରେ ଚିନ୍ତା କଲ, ଯେତେବେଳେ ମନ୍ତ୍ରୀଙ୍କ ସାମ୍ନାରେ ଆମ ଭାଇର ମାଇକିରେ ନାଁ ଡକା ହବ, ଓଡ଼ିଶାର ଶ୍ରେଷ୍ଠ ଢୋଲ ବାଦକ ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କର ନାୟକ।
ଯାଉଛି ଗଡ଼ି ଗୋ ଶଗଡ଼ ଗାଡ଼ି, ନାଇବେ ନାଇବେ ମୁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ବାହାରେ ବୁଲି ଦେଶୀ ବିହାର, ବାହାରେ ବୁଲି ଦେଶୀ ବିହାର, ସରି ଯିବାକେ କୁଆ ନଜରି ଗୋ ଶଗଡ଼ ଗାଡ଼ି। ଯାଉଛି ଗଡ଼ି ଗୋ ଶଗଡ଼ ଗାଡ଼ି, ନାଇବେ ମୁକେ ମୋଡ଼ି ଗୋ ଶଗଡ଼ ଗାଡ଼ି।
ସଙ୍ଗାତ, ତୁ ଯାହା କହ ସଙ୍ଗାତ, ତୁ ଆଜି ଆମ ମଧୁପୁର ଗାଁର ନାଁ ରଖିଦେଲୁ, ନାଁ ରଖିଦେଲୁ ତୁ। ଏ ସଙ୍ଗାତ, ତୁ ଦେଖିବୁ ଏଥର ଆମ ଢୋଲ ପାଟିକୁ ଆଉ କଲ ଉପରେ କଲ ଆସିବ। ସଙ୍ଗାତ, ଆମେ ରେଟ୍ ବଢେଇକି ଏଥର କହୁଛୁ। କି ପିଠି 50,000 ଟଙ୍କା, ଆଉ ଗୋଟେ ପିଠିକି 35,000 ଟଙ୍କା। ନା କଣ କହୁଛୁ ରାଖା?
ହଁ ହଁ ଭାଇ, ତୁ ଠିକ କହିଛୁ। ଆରେ 35,000 50,000 କୋଉ ଅଧିକ ହେଇଗଲା ଯେ?
ହଁ,
ଆରେ ତମ ପାଟିରେ ପରା ଓଡ଼ିଶାର ଶ୍ରେଷ୍ଠ ଢୋଲ ବାଦକ ଶଙ୍କର ନାୟକ ଅଛନ୍ତି।
କି ହୋ ସଙ୍ଗାତୁଣି, ଏ ସଙ୍ଗାତ ମୋର ଏତେ ବଡ କାମ କଲା, ପୁରସ୍କାର ପାଇଲା, ଆମ ମଧୁପୁର ଗାଁର ନାଁ ରଖିଲା। ସେଇ ଖୁସିରେ ଆମ ଗାଁଟା ସାରା ଲୋକ ଖୁସି। କଣ ତମେ ସେଥିରେ ଖୁସି ନୁହଁ? କଣ କିଛି କହୁନ ମ, ମୁହଁଟାକୁ ଫୁଲେଇ ଠିଆ ହେଇଛ।
ଏଇଠି ସଙ୍ଗାତେ, ତମ ସଙ୍ଗାତୁଣି କାହିଁକି ମୁହଁ ଫୁଲେଇଛନ୍ତି ସେ କଥାଟା ମୁଁ ଜାଣିଛି।
କଣ?
କାହିଁକି ନା ସେଦିନ ଭୁବନେଶ୍ୱର ଗଲାବେଳେ ତମ ସଙ୍ଗାତୁଣି ମତେ କହିଥିଲେ ଗୋଟେ ଶାଢ଼ୀ ଆଣିବାକୁ।
ହଁ, କଣ? ହଁ,
ମୁଁ ଭାବିଲି ପୁରସ୍କାର ଟଙ୍କା ପୁଳାଏ ମିଳିବ, ଆଉ ସେଇ ଟଙ୍କାରେ ଶାଢ଼ୀ ଗୋଟେ ନେଇ ଆସିବି। ଟଙ୍କା ଫଙ୍କା ତ କିଛି ମିଳିଲାନି, ଶାଢ଼ୀ କୋଉଠୁ ଆଣିବି? ଆଉ ସେଇଥିପାଇଁ ପରା ମୁଁ
ଥାଉ ବା, ସେ ଚୁପି ଚୁପି କଥା ସେତିକି ଥାଉ। ମୁଁ ଶାଢୀ ପାଇଁ ରାଗିନି, ହେଲା?
ଆଉ କୋଉଥିପାଇଁ ରାଗିଥିଲ?
ମୁଁ ଜାଣିଛି, ମୁଁ ଜାଣିଛି। ଭାଇ, ତମେ ଟିକେ କାନ ଦେଖ, ଦେଖ। ହଁ, ଶୁଣିଲ ତ?
ହଁ,
କୁହ, ହାପି ଆନିଭର୍ସରୀ ଡେ କହିଲ ଟିକେ।
ପି ଆନିଭର୍ସରୀ, ହାପି ଅଣ୍ଡିରା ବାଛୁରୀ।
ଏ ଭାଇ, ସେଇଟା ଅଣ୍ଡିରା ବାଛୁରୀ ନୁହେଁ, ଆନିଭର୍ସରୀ।
ହଁ, ଆଉ କଣ? ହଁ, ଠିକ ଅଛି।
ହଉ, ଆମେ ଭାଇ ଭଉଣୀ ସାଙ୍ଗ ହେଇ କହୁଛୁ, ତୁ ଆମ ସାଙ୍ଗରେ ମିଶେଇକି କହ।
ହଁ ହଁ, ହେଲା ହେଲା।
କୁହ, happy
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 anniversary
anniversary
anniversary.
Day.
ହଁ, ହେଲା ହେଲା। ହାପି
ହଁ
ଆନିଭର୍ସରୀ ଡେ।
ଭାଉଜ, ଏଥର ହେଲା ତ? ଇସ୍, ମସ୍ତ ହେଲା।
ଏ ସଙ୍ଗାତ, ଆରେ ସେଇଟା କଣ କିରେ?
ଆରେ ସଙ୍ଗାତ, ହଁ, ତୁ କେଡ଼େ ବୋକାଟେ କିରେ? ଆରେ ଏଇ କଥାଟା ଜାଣିପାରୁନୁ? ଆଜିର ଦିନରେ ତମ ସଙ୍ଗାତୁଣି ମତେ ବାହା ହେଇଥିଲେ।
ଥାଉ ବା, ଆଉ ତେଲ ମାରନି। ମୁଁ ଖାଲି ତମକୁ ବାହା ହେଇନଥିଲି, ତମେ ବି ମତେ ବାହା ହେଇଥିଲ।
ହଁ, ଆଉ ସେ କଣ ମୁଁ କଣ ମନା କଲି ନା କଣ?
ଏ ମୁଁ କଣ ମନା କଲି?
ଆଉ ମୁଁ କଣ ମନା କଲି ନା?
ଆଉ ମୁଁ କଣ ମନା କଲି?
ନା, ମୁଁ କଣ ମନା କଲି?
ଆଉ ମୁଁ କଣ ମନା କଲି? ଏ ମୁଁ ତମ ସାଙ୍ଗେ ଝଗଡ଼ା କରିପାରିବିନି।
ଏ ରୂପା, ରୂପା, କଣ କିରା, ଆଜି ଭାଇ ଭାଉଜଙ୍କର ଆନିଭର୍ସରୀ ଆଉ ତା ସହିତ ପୁରସ୍କାର।
ଭଗବାନ,
କଣ କରିବା କହିଲୁ? ଏଇ ଖୁସିରେ ଆମେ କଣ ଟିକେ କରିବା ଦରକାର ନା?
କଣ କରିବା?
କଣ କରିବା?
କଣ କରିବା?
ସେଲିବ୍ରେସନ।
ଆରେ ମଝିଆ ଭାଇ,
ଆରେ
କଣ କହିଲୁ ତୁ? ମାସକୁ ଦରମା 50,000? ହେ ଠାକୁରେ, ତମ କୋଟି କୋଟି ମୁଣ୍ଡିଆ ଠାକୁରେ, ତମ କୋଟି କୋଟି ମୁଣ୍ଡିଆ। ତମେ ଚାହିଁନଥିଲେ ଏସବୁ କଣ କେବେ ସମ୍ଭବ ହୋଇଥାନ୍ତା? କୋଟି କୋଟି ମୁଣ୍ଡିଆ ଭଗବାନ, କୋଟି କୋଟି।
ବୋଉ, ଭଗବାନ କିଛି କରିନାହାନ୍ତି ବୋଉ, ଯାହା କରିଛୁ ତୁ କରିଛୁ। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଘର ପୁଅ ଡାକ୍ତରୀ ପଢନ୍ତି। ଏ ଭାଇ, ତୁ ହଉଛୁ ଏ ଦୁନିଆର ସବୁଠାରୁ ଶ୍ରେଷ୍ଠ ଭାଇ, ଯିଏକି ମୋ ଭଳି ଭାଇକୁ ଡାକ୍ତରୀ ପଢେଇ ଡାକ୍ତର କରିଛି, ଡାକ୍ତର।
ଆରେ ସଙ୍ଗାତ, ଆରେ ରଜତଟା ଆମର ଚାକିରି କଲା, ଡାକ୍ତର ହେଲା, ତୁ ଆଉ କଣ ଆଜିଠାରୁ ଢୋଲ ବଜେଇବୁ?
ସେମିତି କଣ କହୁଛ ସଙ୍ଗାତ? ଢୋଲ ଆମ ଦେବତା, ଢୋଲ ବଜେଇବା ଆମ ବେଉସା, ଆମ କାମ। ଆଜି ଗଣ୍ଡେ କଣ ଖାଇବାକୁ ପାଇଗଲୁ ବୋଲି ଆମ କୁଳ ଦେବତାକୁ ଆମେ ଭୁଲିଯିବୁ? ଏଇଟା କଣ କେବେ ସମ୍ଭବ ହେଲାଣି?
ହଁ ସଙ୍ଗାତ, ଯୋଉ ଢୋଲ ଆମ ପରିବାରକୁ ପୋଷିବାକୁ, ଆମ ଭାଇକୁ ଡାକ୍ତର କରିବାକୁ ଆଉ ଏ ଶଙ୍କର ନାୟକ ପରିବାରକୁ ଆହାର ଦେଇଛି ସଙ୍ଗାତ, ସେ ଖାଲି ଆମ ପାଇଁ କାଠ ଚମଡ଼ା ଢୋଲ ନୁହେଁ ସଙ୍ଗାତ, ସେ ହେଉଛି ଆମ ପାଇଁ ଠାକୁର।
ସମୟରେ ଯିଏ ଆମ ପାଖରେ ଠିଆ ହେଇଛି ସେ ପର ମଣିଷ ନୁହେଁ, ଅତି ନିଜର ମଣିଷ। ମତେ ତ ଲାଗେ ସିଏ ଯେମିତି ମୋ ବଡ ପୁଅ। ତାକୁ ଭୁଲିଯିବା କଥା କେବେ କହିବନି ସଙ୍ଗାତ, କେବେ କହିବନି, କେବେ କହିବନି।
ହଉ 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 ହଉ, ହେଲା ସଙ୍ଗାତୁଣି, ହେଲା। କଥାଟା କହିଦେଲି, ମୋର ଭୁଲ ହେଇଗଲା। ତମେ ଆଉ ନାକକୁ ସକେଇ ଏତେ କାନ୍ଦନି, ବୁଝିଲ ସଙ୍ଗାତୁଣି? ତମର ନା ସବୁବେଳେ ନାକ କାନ୍ଦୁରା ଦୋଷ ଗଲାନି।
ବୁଝିଲ ସଙ୍ଗାତ, ତମ ଦ୍ୱାରା ହବନି।
ଏ ସଙ୍ଗାତ, ମୁଁ ଏଥର ଆସୁଛି। ସନ୍ଧ୍ୟା ବେଳକୁ ଗାଁ ଆଖେଡ଼ା ଘରେ ଦେଖା।
ହଁ, ହଉ ହେଲା।
ଆସୁଛି ସଙ୍ଗାତ, ଆସୁଛି।
ସଙ୍ଗାତ, ଆଖେଡ଼େ ସନ୍ଧ୍ୟାବେଳେ ଥିବ।
ହଁ ସଙ୍ଗାତ, ସନ୍ଧ୍ୟା ବେଳେ ଆଖେଡ଼ା ଘରେ ଦେଖା ହବା।
ହଁ, ହଉ।
ହଉ ହେଲା, ତମେ ସମସ୍ତେ ଏଠି ଗପସପ କରୁଥାଅ, ମୁଁ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଚା କରି ନେଇ ଆସିଛି।
ହଉ ଯା ଯା, ଶୀଘ୍ର ଆସିବୁ।
ଇଲେ ଭାତ ବସେଇଥିଲି। ଏ ରୂପା, ହ୍ୟାଲୋ, ଚୁଲିରେ ଭାତ ବସେଇଛି, ଚୁଲିଟା ଫୁଙ୍କି ଦବୁ ହେଲା।
ଜାଣିଛି।
ବୋଉ, ତତେ ଗୋଟେ କଥା କହିଥାନ୍ତି। ନାଇଁ ମାନେ
କଣ ଭାଇ ଅଛନ୍ତି ବୋଲି ଡରୁଛୁ? କହିବା ବଦଳ ଲୋକ। ତମେ ଟିକେ ଭିତରକୁ ଗଲେ ସେ କଣ କହିବ?
ହଉ ହଉ ହେଲା।
ନାଇଁ ଭାଇ, କଥାଟା ତୁ ବି ଶୁଣିବା ଦରକାର।
ଆଉ କହୁନୁ, ଏମିତି ଅଧେ ପାଟିରେ ଅଧେ କଣ୍ଠରେ ରଖୁଛ କାହିଁକି?
ନାଇଁ ମାନେ ତମେ ଆଜିଠାରୁ
ତୋ ଭାଇ ଯାଇ ତୋରି ପାଖରେ ରହିବେ, ଏଇଆ ତ? ହଁ, ବଡ ଚାକିରି କରିଛୁ, ଭଲ ଘରଟିଏ ଭଡା ଦବୁ, ତୋ ଭାଇ ଯାଇ ତୋରି ପାଖରେ ରହିବେ। ଏ ଯେତେ ଯାହା ହେଲେ ରାମ ଲକ୍ଷ୍ମଣ ଭରତ ତ। ଆଉ ସୀତା କାହିଁକି ଏଠି ପଡି ରହିବ? ରାମ ଲକ୍ଷ୍ମଣ ଯୋଉଠି ସୀତା ବି ସେଇଠି। ମୁଁ ତୋରି ପାଖରେ ରହିବି ହେଲା।
ଆଉ ମୁଁ?
ମଲା, ତୋ କଥା ବହୁତ ବୁଝୁ ନା।
ତୁ ଗୋଟେ କାମ କରିବୁ, ଢୋଲଟାକୁ ନବୁ, ଆମ ବାରିପଟେ ଯୋଉ କଣ୍ଟେଇ କୋଳି ବୁଦା ଅଛି ତାରି ମୂଳରେ ରଖିବୁ, ଫୁଲ ଦୁବ ବଳକରି ପତ୍ର ନେଇ ତାକୁ ପୂଜା କରିବୁ।
ଭାଇ।
ଆରେ ରଜତ, ଆରେ ତୁ କଣ କହୁଥିଲୁ ପରା? ଆରେ କହୁନୁ।
ନାଇଁ ମାନେ ଭାଇ,
କଣ ନାଇଁ ମାନେ ଭାଇ? ଆରେ କହୁନୁ କଣ ହେଇଛି?
ନାଇଁ।
ଏଠି ତମେ କଣ ହଉଛ? ଯୋଉ କଥାଟା ତମେ କହିପାରୁନ, ମୁଁ ସେଇଟା କହିଦଉଛି।
ତମେ କିଏ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି। ତା ପୂର୍ବରୁ ରଜତ ଯୋଉ କଥାଟା କହିବାକୁ ଚାହୁଁଛନ୍ତି, ସେଇ କଥାଟା ମୁଁ କହିଦଉଛି।
ଓ, କଣ କହିବା କଥା କହୁନ? କଥାଟା ଏମିତି ଖାଲି କେ କାହିଁକି ରଖୁଛ ଯେ?
ଆଜିଠାରୁ ତମେମାନେ ସମସ୍ତେ ରଜତକୁ ଭୁଲିଯାଅ।
ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ଏ ଘରକୁ ଆସି ଏତେ ବଡ
ହଁ ସ୍ତ୍ରୀ, ଆସନ୍ତା ସପ୍ତାହରେ ତାଙ୍କ ସହିତ ମୋର ବିବାହ ହେବାକୁ ଯାଉଛି।
ଏ ରଜତ, କଣ କହିଲୁ? ତୁ ବିବାହ ହେବାକୁ ଯାଉଛୁ? ଏ ରଜତ, ଆରେ ମୁଁ ତ ବଡ ଭାଇ ନୁହଁ ରେ, ମୁଁ ତ ବାପା। ଆଉ ଇଏ ତ ଭାଉଜ ନୁହଁ ରେ ରଜତ, ଇଏ ହଉଛି ତୋ ବୋଉ। ଆଉ ଇଏ ହଉଛି ଆମ ସାନ ଭାଇ ଆକାଶ। ଆଉ ଇଏ ହଉଛି ଆମ ସାନ ଭଉଣୀ ରୂପାରେ। ଆରେ ଏ ରଜତ, ଆରେ ଆମେ ମାନେ କେହି କିଛି ଜାଣିପାରିଲୁନୁ, ଅଥଚ ତୁ ବାହା ହେବାକୁ ଯାଉଛୁ। ଆରେ ତୁଟା କେମିତି ବଦଳି ଗଲୁ ରେ ରଜତ?
ନାଇଁ, ମୋ ଭାଇ ବଦଳି ଯାଇନି, ବରଂ ଏ ବାହାଘରରେ ମାୟାରେ ପଡ଼ି ମାନବିକତା ହରେଇ ସେ ଅମଡ଼ା ବାଟରେ ବାଟ ଚାଲୁଛି। ଦେଖ ଭାଇ, ଏ ଝିଅଟା ଜମାରୁ ଭଲ ନୁହଁ। ଭାଇ, ତୁ ତାକୁ ଏଠୁ ବିଦା କରିଦେ ଭାଇ, ବିଦା କରିଦେ ଏଇଟାକୁ।
ମୁଁ ଏକା ଏଥରୁ ବିଦା ହେବିନି, ମୋ ସହିତ ବିଦା ହେବେ ରଜତ। ରଜତ, ତମେ ଏମାନଙ୍କ ଠାରୁ ସମସ୍ତଙ୍କ ଠାରୁ ସମ୍ପର୍କ ତୁଟେଇ ଶୀଘ୍ର ଗାଡ଼ି ପାଖକୁ ଆସ। ମୁଁ ଗାଡ଼ି ପାଖରେ ଅପେକ୍ଷା କରିଛି।
ମୁଁ ଆସୁଛି ଭାଇ,
ଶୀଘ୍ର ଆସିବ, ଅନେକ କାର୍ଡ ବାଣ୍ଟିବାର ଅଛି, ଜଲ୍ଦି ଆସିବ।
ମୁଁ ଆସୁଛି ବୋଉ।
ଚୁପ୍! ଡାକନା, ଡାକନା ମତେ ବୋଉ ବୋଲି ଡାକନା କହୁଛି। ଆରେ ଯୋଉ ବୋଉ କୋଳେଇ କାଖେଇ ମଣିଷ କଲା, ସେଇ ବୋଉକୁ ନ ଶୁଣେଇ ମା ହେଇଗଲ। କାହିଁକି ମତେ ବୋଉ ବୋଲି ଡାକୁଛୁ ରେ? ମରିଯାଇଛି ତ।
ଏ ଭାଇ, ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ମଧ୍ୟ ମୂଳ ଠାରୁ କେବେ ଅଲଗା ହୁଏନି ଭାଇ। ଆଉ ଯୋଉ ଡାଳଟା ଅଲଗା ହେଇଯାଏ, ସେଇ ଡାଳଟା କଚାଡ଼ି ହେଇ ତଳେ ପଡ଼ିଯାଏ, ମଲା ମଣିଷ ପାଲଟିଯାଏ। ତୁ ଯେମିତି ଡାଳରୁ ଅଲଗା ହୋଇ ଗୋଟେ ମଲା ମଣିଷ ପାଲଟି ଯା ନା ଭାଇ, ତତେ ଏଇ ସାନ ଭାଇଟା ଅନୁରୋଧ କରୁଛି।
ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକୁ କେବେ ବି ବଦଳେଇ ପାରିବିନି।
କାହିଁକି ବଦଳେଇ ପାରିବୁନି ତୁ?
କାହିଁକି ନା ମୋ ଜାତି ହଉଛି ଛୋଟ ଆଉ ମନୀଷାର ଜାତି ହଉଛି ବଡ। ମୋ ଭାଇ ହଉଛି ଜଣେ ଢୋଲିଆ ଆଉ ମନୀଷାର ବାପା ହଉଛି ଜଣେ ଶିଳ୍ପପତି। ଆମ ଷ୍ଟାଟସ ଆଉ ତାଙ୍କ ଷ୍ଟାଟସ ଭିତରେ ଆକାଶ ପାତାଳ ଫରକ। ସେମାନେ ଯଦି ଜାଣିବେ ଆମ ଜାତି ଛୋଟ ବୋଲି, ତାହେଲେ ଏ ବାହାଘରକୁ କେବେ ବି ସ୍ୱୀକୃତି ଦେବେନି। ଆଉ ଏ ବାହାଘର ନହେଲେ ନା ରହିବି ମୁଁ, ନା ରହିବ ମନୀଷା। ତେଣୁ ତମମାନଙ୍କ ସହିତ ମୋର ଆଜିଠାରୁ ସବୁ ସମ୍ପର୍କ ତୁଟିଗଲା। ସମ୍ପର୍କର ଦୁନିଆରେ ତମେମାନେ ମୋ ପାଇଁ ମରିଗଲ ଆଉ ମୁଁ ତମମାନଙ୍କ ପାଇଁ ମରିଗଲି।
ଠିଆ ରଜତ, ସେଇଠି ଠିଆ ହ, ତା ନହେଲେ ବାଡ଼େଇ ବାଡ଼େଇ ତୋ ଗୋଡ଼ ଦୁଇଟାକୁ ମୁଁ ଛୋଟା କରିଦେବି। ଖାଲି କଥାରେ କହିଦେଲେ ସମ୍ପର୍କଟା ତୁଟି ଯାଏନି ରେ ରଜତ। ଆରେ ରଜତ, ଆରେ ଆମେ ପରା ଗୋଟିଏ ମା ପେଟରୁ ଜନ୍ମ ହେଇଛେ। ତୋ ଦେହର ରକ୍ତ ମୋ ଦେହର ରକ୍ତ, ଆମର ପରା ଗୋଟିଏ ବାପର ରକ୍ତ। ଆରେ ତୁ କେମିତି ମତେ ଭୁଲି ପାରିବୁ ରଜତ, କେମିତି ମତେ ଭୁଲି ପାରିବୁ?
ରଜତରେ ଆରେ ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତା ଦବାରେ କେବେ ଅବହେଳା କରିନି ରେ। କାହିଁକି ରେ, କାହିଁକି ଏ ଯଶୋଦା ଓଠରେ ହସ ପରିବର୍ତ୍ତେ ତା ଆଖିରେ ଲୁହ ଦେଇଦେଲୁ? କି ଦୋଷ କରିଥିଲି ତୋ ପାଖରେ ରେ? କି ଦୋଷ କରିଥିଲି?
ହଁ, ତୁ ଦୋଷ କରିଛୁ, ଖାଲି ତୁ ନୁହଁ, ତମେମାନେ ସମସ୍ତେ ଦୋଷ କରିଛ। ଆଉ ତମମାନଙ୍କର ସମସ୍ତଙ୍କର ଦୋଷ ହଉଛି ମତେ ଡକ୍ଟର କରିଛ, ଡକ୍ଟର।
ଲକ୍ଷ୍ମଣ ରେ କାଇଁ ଛାଡ଼ି ଯାଉ ରାମ ରାଇଜ। ଲକ୍ଷ୍ମଣ ରେ କାଇଁ ଛାଡ଼ି ଯାଉ ରାମ ରାଇଜ। କାଲି ଯିଏ ଥିଲେ ତୋ ନିଜର, ଆଜି ତାକୁ କଲୁ ତୁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ତାଙ୍କ ସ୍ନେହ ପରଶ। ଲକ୍ଷ୍ମଣ ରେ କାଇଁ ଛାଡ଼ି ଯାଉ ରାମ ରାଇଜ। ଲକ୍ଷ୍ମଣ ରେ କାଇଁ ଛାଡ଼ି ଯାଉ ରାମ ରାଇଜ।
ମୋ ଭାଇ ଡାକତର ହବ ଆଉ ଏ ଗାଁରେ ମୋର ଖାତିରି ବଢିବ, ଆଉ ସମସ୍ତେ କହିବେ, ଦେଖ ରେ, ଏ ଶଙ୍କର ନାୟକ ଢୋଲ ବାଡ଼େଇ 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 ତା ଭାଇକୁ ଡାକତର କରିଛି।
ଏଇଠି ଅନେଇଲ, ଏ ଘରଟା ଡାକ୍ତରଖାନା ହେଇଯିବ। ନିତି ସଞ୍ଜ ସକାଳେ ଆମ ଘରକୁ ଲୋକମାନେ ଧାଡ଼ି ବାନ୍ଧି
ଏଇଠି ଅନେଇଲୁ, ଆମ ଦୁଆରେ ମୋର ଚୌକି ପକେଇ ଏମିତି ବସିଥିବେ, ଆଉ ସର୍ବପ୍ରଥମେ ଯିଏ ଆସିବ ପ୍ରଥମ ନମସ୍କାରଟା ସେ ମୋତେ କରିବ। ହେଲେ
ଉଡ଼ିଗଲା। କୁଟା କାଠି ମା ସାଉଁଟିଥିବା ଥଣ୍ଟକୁ ଛୁଆ ଚଢ଼େଇଟା ବହୁ ଦୂରକୁ ଉଡ଼ିଗଲା।
ଗଛର ଯଦି ଡେଣା ଥାନ୍ତା, ସେ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣନ୍ତା ଯୋଉ ପକ୍ଷୀମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତେ। ହେଲେ କଣ କରିବି କହୁନୁ, ମୋର ପରା ଡେଣା ନାହିଁ।
ତାମାନେ ସେଗୁଡ଼ା ବସାକୁ ଫେରିବନି?
କେମିତି ଫେରିବ କହୁନୁ, ସେଗୁଡ଼ା ବସା ବାଟେ ଚାଲି ଯାଇଛି।
ଓ ହେଲା, ଗଲା ତ ଗଲା, କାହିଁକି ମନ ଦୁଃଖ କରୁଛ? ଜମା ମନ ଦୁଃଖ କରନି, ବୁଝେଇ ଦିଅ ମନକୁ, ବୁଝେଇ ଦିଅ।
ଆଲୋ, ମୁଁ କଣ ଚେଷ୍ଟା କରୁନି, ହେଲେ ଅବୁଝା ମନର ଅବୁଝା ଲୁହ ଜମା ବୋଲ ମାନୁନି। ଆଲୋ ଏ, ଆମ ଭଳି ଗରିବ ମାନେ ସିନା ସମୟର ଚାବୁକ ପାହାର ଖାଇ ଖାଇ ନିଜକୁ ବୁଝାଇ ଦଉଛେ, ହେଲେ ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଦୁଇ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚି।
କିଏ ଜାଣେ କେତେବେଳେ ରହିବ ଡବଲ ଟଙ୍କା। ଆଖିର ବୁଝା ତୁ ଲୁହ